ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆଜି ହୋମ୍ ଟିପ୍ସରେ କଥା ହେବା ଅଦା ବିଷୟରେ। ଅଦା ମୁଖ୍ୟତଃ ଭାରତୀୟ ଖାଦ୍ୟରେ କାହିଁ କେତେ କାଳରୁ ବ୍ୟବହାର ହୋଇଆସୁଛି। ତେବେ ଅଦା ଖାଲି ଏକ ମସଲା ନୁହେଁ, ବରଂ ଏହା ଶରୀର ପାଇଁ ମଧ୍ୟ ଏକ ଭଲ ଔଷଧ। ତେବେ କ'ଣ ରହିଛି ଅଦାର ଉପକାରିତା, ଆସନ୍ତୁ ଜାଣିବା। ତେବେ ଅଧିକାଂଶ ଲୋକଙ୍କର ଦିନ ଆରମ୍ଭ ତ ଚାରୁ ହିଁ ହୋଇଥାଏ। ହେଲେ ଯଦି ଆପଣ ଖାଲି ଚା ବଦଳରେ ଅଦା ମିଶାଇ ଚା ପିଇବେ, ତେବେ ଭରପୁର ସ୍ୱାଦ ସହିତ ଆପଣ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରିବେ। ଅଦାରେ ଥିବା ଔଷଧୀୟ ଗୁଣ ମାଇଗ୍ରେନ୍ ଦୂର କରିଥାଏ। ଅଦା ଶରୀରକୁ ଗରମ ରଖିଥାଏ, ଯାହା ପାଇଁ ଥଣ୍ଡାଜନିତ ରୋଗ ମଧ୍ୟ ଭଲ ହୋଇଥାଏ। ଅଦା ସବୁବେଳେ ମୋଟାପା କମାଇବାରେ ସହାୟକ ହୋଇଆସିଛି। ଏହା ପେଟର ଚର୍ବିକୁ କମାଇବାରେ ସାହାଯ୍ୟ କରିଥାଏ। ଅଦାରେ ଆଇରନ୍, କ୍ୟାଲସିୟମ, ଆୟୋଡିନ୍, କ୍ଲୋରିନ୍ ସହିତ ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଛି। ଏହା ସହିତ ଅଦା ମଧ୍ୟ ଏକ ଶକ୍ତିଶାଳୀ ଆଣ୍ଟିଭାଇରାଲ। ଏହା ପାଚନତନ୍ତ୍ରକୁ ମଜବୁତ କରିଥାଏ। ପାଚନ ଶକ୍ତି ବଢ଼ାଏ ଅଦା। ଅଧିକ ଖାଦ୍ୟ ଖାଇଦେଇଥିଲେ କିମ୍ବା ବଦହଜମି ପରି ଅନୁଭବ ହେଉଥିଲେ ଅଦାର ରସ କିମ୍ବା ଅଦାର ଚା ବି ଆପଣ ପିଇପାରିବେ। ଅଦା ରକ୍ତ ସଞ୍ଚାଳନ ପାଇଁ ବେଶ ଲାଭଦାୟକ ହୋଇଥାଏ। ଅଦାରେ କ୍ୟାନ୍ସର ପ୍ରତିରୋଧକ ଶକ୍ତି ଅଧିକ ମାତ୍ରାରେ ଥାଏ। ଅଦାରେ ଥିବା ଭିଟାମିନ୍, ମିନେରାଲ ଓ ଆମିନୋ ଏସିଡ୍ ଶରୀରରେ ରକ୍ତ ସଞ୍ଚାଳନ କରାଇଥାଏ। ରକ୍ତ ସଞ୍ଚାଳନ ଠିକ୍ ହେବା ଦ୍ୱାରା ହାର୍ଟ ଜନିତ ରୋଗ ହେବାର ଆଶଙ୍କା କମ୍ ରହିଥାଏ। କେବଳ ସେତିକି ନୁହେଁ, କିଡନୀ ଜନିତ ରୋଗଠାରୁ ଶରୀରକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ ଅଦା। ଅଦା ସବୁବେଳେ କାଶର ଏକ ଭଲ ଔଷଧ ରୂପେ କାମ କରିଥାଏ। ଅଦାକୁ ଛୋଟ ଛୋଟ କାଟି ମହୁ ସହିତ ଦିନକୁ ଦୁଇଥର ବ୍ୟବହାର କରିବା ଦ୍ୱାରା କାଶ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଅଦାକୁ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା ଭୋକ ହେଉନଥିବା ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କୁ ଭୋକ ଲାଗୁନଥାଏ, ତେବେ ଅଦାକୁ କାଟି ଲୁଣ ସହିତ ଲଗାତାର 8 ଦିନ ଖାଆନ୍ତୁ। ଭୋକ ବଢ଼ିବା ସହିତ ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅଦାକୁ ସକାଳୁ ହାଲକା ଉଷୁମ ପାଣିରେ ମିଶାଇ ପ୍ରତିଦିନ ସେବନ କରିବା ଦ୍ୱାରା ଚର୍ମ ଉଜ୍ଜଳ ରହିଥାଏ। ସେହିପରି ଅଦାକୁ ଚୁନା କରି ମହୁ ମିଶାଇ ଖାଇବା ଦ୍ୱାରା ମଧ୍ୟ ଥଣ୍ଡା ଜ୍ୱର ଭଲ ହୋଇଥାଏ। ଯଦି ଆପଣମାନଙ୍କର ଆଣ୍ଠୁ ଗଣ୍ଠିରେ ଆଘାତ ଲାଗିଥାଏ ଏବଂ କଷ୍ଟ ଅନୁଭବ ହୋଇଥାଏ, ତେବେ ଅଦାକୁ ପେଷ୍ଟ କରି ସେଥିରେ କର୍ପୂର ମିଶାଇ ସେହି ସ୍ଥାନରେ ଲେପ ଦେବା ଦ୍ୱାରା କଷ୍ଟ ଦୂର ହୋଇଥାଏ। ତେବେ ଅଦାକୁ ଆପଣ କଞ୍ଚା କିମ୍ବା ଶୁଖାଇକି ମଧ୍ୟ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଜାଣିଲେ ଅଦାର ଉପକାରିତା। ହାତ ପାହାନ୍ତାରେ ଥାଇ ମଧ୍ୟ ଆମେ ନଜରଅନ୍ଦାଜ କରୁଥିବା ଛୋଟ ଛୋଟ ଜିନିଷ ହିଁ ଅନେକ ବଡ଼ ରୋଗକୁ ଭଲ କରିବାରେ ସହାୟକ ହୋଇଥାଏ। ଆଶା କରୁଛି ଅଦାର ଏହି ଉପକାରିତା ଆପଣଙ୍କୁ ଖୁବ୍ ଲାଭଦାୟକ ରହିବ। ପୁଣି ଦେଖାହେବ ଆଉ କିଛି ନୂଆ ଟିପ୍ସ ସହିତ। ତେବେ ଆମ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।